ଡେରି ହେଲେ ବି ଇଥର ଆସିଛେ ଶୀତ, ଆର୍ ତାପମାତ୍ରା ବିନକାର ବି ଧୀରେ ଧୀରେ କମବାର୍କେ ଲାଗିଛେ। ସକାଲର ଧୂପ ଚାଦର ଭିତରେ ବିନକା ସହର ସୁନ୍ଦର ଦିଶୁଛେ। ତେବେ ଆସୁନ୍ ଦେଖମା, ଆମର ଇନ କିଛି ମର୍ଣ୍ଣିଂ ୱାକ୍ ଆସିଥିଲେ ଲୋକମାନେ, ଆମେ ତାହାକୁ ପାଇଛୁ ଆର୍ ତାଙ୍କର କିଛି ପ୍ରତିକ୍ରିୟା ନେବା। ଆଜ୍ଞା, କାଣା କହିବେ, ଏଇ ଯେନ୍ ଶୀତ ଏଥର ଡେରିରେ ଆସିଛେ ଆର୍ କେନ୍ତା ଲାଗୁଛେ ଶୀତ?
ଜୟ ଜଗନ୍ନାଥ ଆଜ୍ଞା। ଶୀତ ବହୁତ ଭଲ ଲାଗୁଛେ ଆର୍ ଟିକେ ଲେଟ୍ ହେଲେ ବି, ଲେକିନ୍ ଶୀତ ଏଇ 2-3 ଦିନ ହେଲା ବହୁତ ହଉଛେ ଆର୍ ଆମେ ମର୍ଣ୍ଣିଂ ୱାକ୍ ଆଉଛୁଁ, ଭଲ ଲାଗୁଛେ ଆମକୁ।
ଆଉ ଜଣେ ଅଛନ୍। ଆଜ୍ଞା, କାଣା କହିବେ, ଏଥର ଡେରିରେ ଶୀତ ଆଇଛେ, ଗାଡ଼ି ମାନେ ଯିବା ଆସିବାରେ ଟିକେ ଅସୁବିଧା ହଉଛି, କାଣା କହିବେ ତାକେ ନେଇ?
ଜୟ ଜଗନ୍ନାଥ ଆଜ୍ଞା। ଶୀତ ତ ଲେଟ୍ରେ ଆସିଛେ, ଜଷ୍ଟ ଦିନେ ଦୁଇ ଦିନ ହେଇଛେ ଆସିଛେ ଶୀତଟା, କିନ୍ତୁ ବହୁତ ବଢ଼ିଆ ଏବେ ମଜା ଲାଗୁଛେ, ଷ୍ଟାର୍ଟିଂ ଶୀତ ଅଛେ ବୋଲିକରି। ଗାଡ଼ି ମାନେ ଟିକେ ଯିବା ଆସିବାରେ ପ୍ରୋବ୍ଲେମ୍ ହଉଛେ, ଯେହେତୁ କୁହୁଡ଼ିଟା ଏବେ ଷ୍ଟାର୍ଟିଂ ହେଇଛେ, ଟିକେ ବେଶୀ କରି କୁହୁଡ଼ି ଅଛେ, ଟିକେ ପ୍ରୋବ୍ଲେମ୍ ଦେଖାଉଛେ ଗାଡ଼ି ଯିବା ଆସିବା ରାସ୍ତା ଟିକେ। ଆଜ୍ଞା, ଜୟ ଜଗନ୍ନାଥ।
ଶୀତର ଲାଗି ଇହାଦେ ଶୀତ ବସ୍ତ୍ର ସବେ ପରିଧାନ କରୁଛନ୍। ସକାଳ ପାଇଲେ ଯେନ ଦେଖିବେ ଚାହା ଦୋକାନ ମାନଙ୍କୁ ଲୋକର ଭିଡ଼ ଲାଗିଛେ, ଗରମ ଜିନିଷ ଖାଇବାର୍ ଲାଗି ଲୋକେ ବଜା ଛାଡ଼ି ଯାଉଛନ୍। ଆମର ସାଙ୍ଗେ ଜଣେ ଅଛନ୍, କାଣା କହିବେ ଆଜ୍ଞା, ଶୀତର ଲାଗି ସକାଳୁ କେନ୍ତା ଚାହା ଚୁହା ପିଇବାଟା କେନ୍ତା କରୁଛନ୍?
ଶୀତ ବଢ଼ବାର୍ ଲାଗି ଚାହାର ଦୋକାନମାନଙ୍କୁ ଇହାଦେ ପହନ୍ତିଆରୁ ଏକଦମ ଭିଡ଼ ଜମି ଯାଉଛି ଆଉ ଲୋକେ ଚାହା ପିଇକିରି ଶୀତର ମଜା ନେଉଛନ୍। ଆଉ ଗାଡ଼ି ମଟର ତ ଯିବାର ଆବାର ଅସୁବିଧା ହେଉଛି। ମର୍ଣ୍ଣିଂ ୱାକ୍ ଆମେ ଯାଉଛୁ, ଇଏ ଚଲାଚୁଲି କଲା ବେଳକେ ଟିକେ ରିସ୍କ ରହୁଛେ, ନାଇଁ ଦିଶବାର ଦୂରିଆ ଟିକେ ବୋଲେ ସେଥିର୍ଲାଗି ଟିକେ ଆମେ ସଚେତନ ହେଇକିରି ଯିବାର କଥା। ଆଉ ଭଲ୍ ବଢ଼ିଆ ଇହାଦେ କୁହୁଡ଼ି ଲାଗି ଟିକେ ଭଲ୍ ଲାଗୁଛେ, ଶୀତ ବି ବଢ଼ିଆ ହେଇଛେ।
ଆମର ସାଙ୍ଗେ ସଦସ୍ୟମାନେ ଯେନ୍ ଅଛନ୍, ରିଏଲ୍ ମର୍ଣ୍ଣିଂ ୱାକ୍ ଗ୍ରୁପ୍ର ସଦସ୍ୟମାନେ। ଆର୍ ଆମର ସାଙ୍ଗେ ଯେନ୍ ଅଛନ୍ ଆମର ଆଜ୍ଞା, କାଣା କହିବେ ଆଜ୍ଞା, ସକାଳୁ ଆପଣ ତ ସବୁବେଲେ ଆସନ୍ ମର୍ଣ୍ଣିଂ ୱାକ୍ ଲାଗି, ଶୀତର ଲାଗି କାଣା ବ୍ୟବସ୍ଥା କରିଛନ୍?
ଶୀତର ଲାଗି ତ ଆମେ ପହଲା ଜ୍ୟାକେଟ୍, ଟୋପି, ହ୍ୟାଣ୍ଡ ଗ୍ଲୋଭ୍ ସବୁ ଲଗେଇକିରି ତ ପହଲା ଆସୁଛୁଁ। ତାପରେ ଆସିଲା ପରେ ଆମେ ଯେତେବେଳେ ଏକ୍ସରସାଇଜ୍ ଫେକ୍ସରସାଇଜ୍ କରିଦେଉଛୁଁ, ତାପରେ ତ ଆମକୁ ଦରକାର ନାଇଁ ପଡ଼ବାର୍। ଲେକିନ୍ ବହୁତ ଥଣ୍ଡା ହଉଛେ। ଏଇଟା 2-3 ଦିନ ହେଲାନ ବହୁତ ଥଣ୍ଡା ହଉଛେ ଆଉ ବହୁତ କୁହୁଡ଼ି ବି ହେଇଛେ, ଯେନ୍ଟାକି ଆଗ୍କେ ଆମେ ଚାଲିଲା ବେଲେ ନାଇଁ ଦିଶବାର୍ ବି ରାସ୍ତା।
ତ ଆମର ସାଙ୍ଗେ ଆଉ ଜଣେ ଅଛନ୍, ପଚରାମା ତାହାକୁ। ଆଜ୍ଞା, କାଣା ଶୀତର ଲାଗି କେନ୍ତା ଲାଗୁଛେ ଆପଣଙ୍କୁ?
ଶୀତ ତ ଅଛେ, ବାକି ଶୀତର ମଜା ବି ନେବାର୍କେ ହଉଛେ। ଆରୁ
ବେପାର ବାଣିଜ୍ୟ କେନ୍ତା ଚାଲିଛେ?
ବେପାର ତ ଏବେ ତ ଠିକ୍, ଥଣ୍ଡାର ଜିନିଷ ବିକ୍ରି ହେବା ଆରୁ।
ଯେହେତୁ ଆପଣ ଗୋଟେ କପଡ଼ା ଦୋକାନୀ, ଇହାଦେ ସ୍ୱେଟର, ଟୋପି, ମଫଲର, ହ୍ୟାଣ୍ଡ ଗ୍ଲୋଭ୍ସ ଏଇଟା କେନ୍ତା ବିକ୍ରି ଚାଲିଛି?
ଏବେ 2 ଦିନ 3 ଦିନ ହେଲାନ ଥଣ୍ଡା ଲାଗି ଚାଲିଛି। ଏବେ ଆରମ୍ଭ ହେଲାନ, ସ୍କୁଲ ଛୁଆମାନଙ୍କର ସ୍ୱେଟର ସବୁ ଚାଲିଛି।
ଡେରିରେ ହେଲେ ବି ଆସିଛେ ଶୀତ ଆର୍ ଲୋକେ ଶୀତର ମଜା ନେଉଛନ୍। ବୁଢ଼ା ବୁଢ଼ୀମାନଙ୍କୁ ଶୀତଟା କାଲ ହେଇପାରେ, କିନ୍ତୁ ଯେନ୍ମାନେ ବେପାର କରୁଛନ୍ ସ୍ୱେଟର, ତାକର୍ ଲାଗି ଇହାଦେ ଲାଭ ଟାଇମ୍ଟା। ଆଉ ଦେଖବାର୍କେ ବାକି ରହେଲା ଆଗ୍କେ ଶୀତ କେତେ ଦିନ ରହୁଛେ ଆର୍ କେତେ ବିନକା ବାଲାକୁ ଥରଉଛେ। ସୁବର୍ଣ୍ଣପୁର ଜିଲ୍ଲା ବିନକାରୁ ଶାନ୍ତନୁ ପଣ୍ଡା, କଳିଙ୍ଗ ତିହାର।